ଆଜି ଆମେ ପଢ଼ିବା ଭୂଗୋଳର କିଛି ସାଧାରଣ ଜ୍ଞାନ ବିଷୟରେ। ଭିଡ଼ିଓଟି ଆରମ୍ଭରୁ ଶେଷ ଯାଏ ଦେଖିବ, ଦେଖିଲେ ଜାଣିପାରିବ ଭୂଗୋଳର କିଛି ସାଧାରଣ ଜ୍ଞାନର କିଛି ପ୍ରଶ୍ନ ଏବଂ ଉତ୍ତର। ପ୍ରଶ୍ନ, ସୌରଜଗତରେ କେତୋଟି ଗ୍ରହ ଅଛି? ଉତ୍ତର, ସୌରଜଗତରେ 9ଟି ଗ୍ରହ ଅଛି। ପ୍ରଶ୍ନ, କେଉଁ ଗ୍ରହ ସବୁଠାରୁ ଉତ୍ତପ୍ତ? ଉତ୍ତର, ଶୁକ୍ର ଗ୍ରହ ସବୁଠାରୁ ଉତ୍ତପ୍ତ। ପ୍ରଶ୍ନ, ପୃଥିବୀର ଓଜନ କେତେ ମିଲିୟନ? ଉତ୍ତର, ପୃଥିବୀର ଓଜନ 6588 ମିଲିୟନ। ପ୍ରଶ୍ନ, ସୂର୍ଯ୍ୟ ବ୍ୟତୀତ ଅନ୍ୟ କେଉଁ ତାରକା ପୃଥିବୀର ନିକଟତମ? ଉତ୍ତର, ସୂର୍ଯ୍ୟ ବ୍ୟତୀତ ପ୍ରୋକ୍ସିମା ସେଣ୍ଟୋରି ତାରକା ପୃଥିବୀର ନିକଟତମ। ପ୍ରଶ୍ନ, ଭାସ୍କର ପ୍ରଥମ ଯାନକୁ ଭାରତ କେବେ ମହାକାଶକୁ ପଠାଇଥିଲା? ଉତ୍ତର, ଭାସ୍କର ପ୍ରଥମ ଯାନକୁ ଭାରତ 1979 ମସିହା ଜୁନ୍ ମାସ 7 ତାରିଖରେ ମହାକାଶକୁ ପଠାଇଥିଲା। ପ୍ରଶ୍ନ, ପୃଥିବୀର ପ୍ରଥମ ମହିଳା ମହାକାଶଚାରୀ କିଏ? ଉତ୍ତର, ପୃଥିବୀର ପ୍ରଥମ ମହିଳା ମହାକାଶଚାରୀ ଭାଲେନ୍ତିନା ତେରେସ୍କୋଭା ଥିଲେ। ପ୍ରଶ୍ନ, ସୌରଜଗତର ସବୁଠାରୁ ସାନ ଗ୍ରହ କିଏ? ଉତ୍ତର, ସୌରଜଗତର ସବୁଠାରୁ ସାନ ଗ୍ରହ ପ୍ଲୁଟୋ। ପ୍ରଶ୍ନ, ସୌରଜଗତ କେଉଁମାନଙ୍କୁ ନେଇ ଗଠିତ? ଉତ୍ତର, ସୌରଜଗତ 9ଟି ଗ୍ରହ, ସେମାନଙ୍କ ଉପଗ୍ରହ, ଗ୍ରହାଣୁପୁଞ୍ଜ ଓ ଧୂମକେତୁକୁ ନେଇ ସୌରଜଗତ ଗଠିତ। ପ୍ରଶ୍ନ, ସୂର୍ଯ୍ୟକିରଣରେ ଦେଖାଯାଉଥିବା ରଙ୍ଗମାନଙ୍କ ମଧ୍ୟରୁ କାହାର ତରଙ୍ଗ ଦୂରତ୍ୱ ସର୍ବାଧିକ? ଉତ୍ତର, ସୂର୍ଯ୍ୟକିରଣରେ ଦେଖାଯାଉଥିବା ରଙ୍ଗମାନଙ୍କ ମଧ୍ୟରୁ ଲାଲ ତରଙ୍ଗର ଦୂରତ୍ୱ ସର୍ବାଧିକ। ପ୍ରଶ୍ନ, ପଛରୁ ଆସୁଥିବା ଗାଡ଼ିକୁ ଦେଖିବା ପାଇଁ ଗାଡ଼ିରେ କି ପ୍ରକାରର ଆଇନା ବ୍ୟବହାର କରାଯାଏ? ଉତ୍ତର, ପଛରୁ ଆସୁଥିବା ଗାଡ଼ିକୁ ଦେଖିବା ପାଇଁ ଗାଡ଼ିରେ ଉତ୍ତଳ ଦର୍ପଣ ବ୍ୟବହାର କରାଯାଏ। ପ୍ରଶ୍ନ, କେଉଁ ଗ୍ରହରେ ଦିନ ରାତି ସବୁଠାରୁ ଛୋଟ ହୁଏ? ଉତ୍ତର, ବୃହସ୍ପତି ଗ୍ରହରେ ଦିନ ରାତି ସବୁଠାରୁ ଛୋଟ ହୁଏ। ପ୍ରଶ୍ନ, ଭାରତର ବନ୍ୟଜନ୍ତୁ ବୋର୍ଡ଼ କେବେ ପ୍ରତିଷ୍ଠିତ ହୋଇଥିଲା? ଉତ୍ତର, ଭାରତର ବନ୍ୟଜନ୍ତୁ ବୋର୍ଡ଼ 1951 ମସିହାରେ ପ୍ରତିଷ୍ଠିତ ହୋଇଥିଲା। ପ୍ରଶ୍ନ, ଆଲୁମିନିୟମ କେଉଁ ଖଣିଜ ଦ୍ରବ୍ୟରୁ ପ୍ରସ୍ତୁତ ହୁଏ? ଉତ୍ତର, ଆଲୁମିନିୟମ ବକ୍ସାଇଟ୍ ଖଣିଜ ଦ୍ରବ୍ୟରୁ ପ୍ରସ୍ତୁତ ହୁଏ। ପ୍ରଶ୍ନ, ଭୂମିକମ୍ପ ସାଧାରଣତଃ କେତେ ପ୍ରକାରର? ଉତ୍ତର, ଭୂମିକମ୍ପ ସାଧାରଣତଃ ଦୁଇ ପ୍ରକାରର। ପ୍ରଥମରେ ଅଗ୍ନି ଉଦ୍ଗୀରଣ ଜନିତ, ଦ୍ୱିତୀୟରେ ଶିଳାଚ୍ୟୁତ ଜନିତ ଭୂମିକମ୍ପ ସାଧାରଣତଃ ଦେଖିବାକୁ ମିଳେ। ପ୍ରଶ୍ନ, ଜୁଆର କେବେ ଆସେ? ଉତ୍ତର, ସୂର୍ଯ୍ୟ, ଚନ୍ଦ୍ର ଓ ପୃଥିବୀ ଏକ ସରଳ ରେଖାରେ ଅବସ୍ଥାନ କଲେ ଜୁଆର ଆସେ। ପ୍ରଶ୍ନ, ପ୍ରତି କେତେ ବର୍ଷ ଅନ୍ତରରେ ସୌରକଳଙ୍କ ବୃଦ୍ଧି ପାଏ? ଉତ୍ତର, ପ୍ରତି 10 ବର୍ଷ ଅନ୍ତରରେ ସୌରକଳଙ୍କ ବୃଦ୍ଧି ପାଏ। ପ୍ରଶ୍ନ, ଚନ୍ଦ୍ରର ତାପମାତ୍ରା ଦିନବେଳା କେତେ ଡିଗ୍ରୀ? ଉତ୍ତର, ଚନ୍ଦ୍ରର ତାପମାତ୍ରା ଦିନବେଳା 120 ଡିଗ୍ରୀ ସେଣ୍ଟିଗ୍ରେଡ଼। ପ୍ରଶ୍ନ, ଚନ୍ଦ୍ରକଳାର କଳାର ପରିବର୍ତ୍ତନ କେଉଁ ପ୍ରକାରର? ଉତ୍ତର, ଚନ୍ଦ୍ରକଳାର କଳାର ପରିବର୍ତ୍ତନ ଭୌତିକ ପ୍ରକାରର। ପ୍ରଶ୍ନ, ପୂର୍ଣ୍ଣମୀ ଦିନ ସୂର୍ଯ୍ୟ, ପୃଥିବୀ ଓ ଚନ୍ଦ୍ର କ୍ରମାନ୍ୱୟରେ ଏକ ସରଳରେଖାରେ ରହିଲେ କ'ଣ ହୁଏ? ଉତ୍ତର, ପୂର୍ଣ୍ଣମୀ ଦିନ ସୂର୍ଯ୍ୟ, ପୃଥିବୀ ଓ ଚନ୍ଦ୍ର କ୍ରମାନ୍ୱୟରେ ଏକ ସରଳରେଖାରେ ରହିଲେ ଚନ୍ଦ୍ରଗ୍ରହଣ ହୁଏ। ପ୍ରଶ୍ନ, ଆକାଶରେ ଥାଇ କିଏ ଜ୍ୟୋତି ପ୍ରଦାନ କରେ? ଉତ୍ତର, ଆକାଶରେ ଥାଇ ଜ୍ୟୋତିଷ୍କ ଜ୍ୟୋତି ପ୍ରଦାନ କରେ। ପ୍ରଶ୍ନ, ହ୍ୟାଲି ଧୂମକେତୁ କେତେ ବର୍ଷରେ ଥରେ ପୃଥିବୀରେ ଦେଖାଯାଏ? ଉତ୍ତର, ହ୍ୟାଲି ଧୂମକେତୁ 76 ବର୍ଷରେ ଥରେ ପୃଥିବୀରେ ଦେଖାଯାଏ। ପ୍ରଶ୍ନ, ପୃଥିବୀର କେତେ ଉଚ୍ଚତାରେ ମେଘ ଦେଖାଯାଏ? ଉତ୍ତର, ପୃଥିବୀର 10ରୁ 11 ମିଟର ଉଚ୍ଚତାରେ ମେଘ ଦେଖାଯାଏ। ପ୍ରଶ୍ନ, ଆକାଶରେ କେଉଁ ପ୍ରକାରର ମେଘ ଦେଖାଯାଏ? ଉତ୍ତର, ଆକାଶରେ ପରମେଘ, ପୁଞ୍ଜୀଭୂତ ମେଘ, ସ୍ତର ମେଘ ଓ ବର୍ଷଣ ମେଘ ଦେଖାଯାଏ। ପ୍ରଶ୍ନ, ଖାଲି ଆଖିରେ ସୂର୍ଯ୍ୟପରାଗ କିପରି ଦେଖିହେବ? ଉତ୍ତର, ଥାଳିରେ ଭର୍ତ୍ତି ହଳଦୀ ପାଣି ଦ୍ୱାରା ଖାଲି ଆଖିରେ ସୂର୍ଯ୍ୟପରାଗ ଦେଖିହେବ। ପ୍ରଶ୍ନ, ଚନ୍ଦ୍ରଗ୍ରହଣ ଓ ସୂର୍ଯ୍ୟପରାଗ କେତେବେଳେ ହୁଏ? ଉତ୍ତର, ଚନ୍ଦ୍ରଗ୍ରହଣ ଓ ସୂର୍ଯ୍ୟପରାଗ ରାତି ଓ ଦିବସରେ ହୁଏ। ପ୍ରଶ୍ନ, ପୃଥିବୀ ଚାରିପାଖରେ ଘୂରିବାକୁ ଚନ୍ଦ୍ରକୁ କେତେ ଦିନ ଲାଗେ? ଉତ୍ତର, ପୃଥିବୀ ଚାରିପାଖରେ ଘୂରିବାକୁ ଚନ୍ଦ୍ରକୁ 21 ଦିନ ଏବଂ ହାଫ ଦିନ ଲାଗେ। ପ୍ରଶ୍ନ, ଚନ୍ଦ୍ର ନିଜ କକ୍ଷପଥରେ ଘୂରିବାକୁ କେତେ ଦିନ ଲାଗେ? ଉତ୍ତର, ଚନ୍ଦ୍ର ନିଜ କକ୍ଷପଥରେ ଘୂରିବାକୁ 28 ଦିନ ଲାଗେ। ପ୍ରଶ୍ନ, ଚନ୍ଦ୍ରର ବ୍ୟାସ କେତେ? ଉତ୍ତର, ଚନ୍ଦ୍ରର ବ୍ୟାସ 3600 କିଲୋମିଟର। ପ୍ରଶ୍ନ, ଘଣ୍ଟା କଣ୍ଟାର ଦିଗରେ ନା ବିପରୀତ ଦିଗରେ ଗ୍ରହମାନେ ସୂର୍ଯ୍ୟଙ୍କ ଚାରିପଟେ ଘୂରୁଛନ୍ତି? ଉତ୍ତର, ବାମାବର୍ତ୍ତ ହୋଇ ବା ବିପରୀତ ଦିଗରେ ଗ୍ରହମାନେ ସୂର୍ଯ୍ୟଙ୍କ ଚାରିପଟେ ଘୂରୁଛନ୍ତି। ଆଜି ଆମେ ପଢ଼ିଲେ ଭୂଗୋଳର କିଛି ସାଧାରଣ ଜ୍ଞାନ ବିଷୟରେ। ଭିଡ଼ିଓଟି ଭଲ ଲାଗିଥିଲେ ସେୟାର କରିବ। ଆମ ଗାଁ ସ୍କୁଲ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍ ନିଶ୍ଚିତ କରିବ।